कर्मणो ह्यपि बोद्धव्यम् बोद्धव्यम् च विकर्मणः अकर्मणश्च ବୋଦ୍ଧવ્ୟम् ଗହନା କର୍ମଣୋ ଗତିଃ।
ବିକର୍ମ ଓ ଅକର୍ମ, ଏହି ତିନୋଟିର ସ୍ୱରୂପ ବୁଝିବା ନିତାନ୍ତ ଆବଶ୍ୟକ। ଏହାର ସଠିକ ନିରୂପଣ ଅତ୍ୟନ୍ତ ଗହନ ଏବଂ ଏହାକୁ ବୁଝିବା କଷ୍ଟକର। ଶ୍ରୀକୃଷ୍ଣ କର୍ମକୁ ବା କ୍ରିୟାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି: କର୍ମ, ବିକର୍ମ ଏବଂ ଅକର୍ମ। କର୍ମ, ଯେଉଁ କାର୍ଯ୍ୟ ଶାସ୍ତ୍ର ଅନୁସାରେ ଅନ୍ତଃକରଣର ଶୁଦ୍ଧି ନିମନ୍ତେ କରାଯାଏ, ତାହା ହିଁ କର୍ମ। ବିକର୍ମ ହେଉଛି ଏକ ଅଶୁଭ କର୍ମ, ଯାହା ଶାସ୍ତ୍ରମାନଙ୍କ ଦ୍ୱାରା ନିଷିଦ୍ଧ କରାଯାଇଛି, କାରଣ ଏହାର ଫଳ ହାନିକାରକ ଅଟେ ଏବଂ ଆତ୍ମାର ଅଧପତନ କରାଇଥାଏ। ଅକର୍ମ, ଫଳର ଆସକ୍ତି ନ ରଖି କେବଳ ଭଗବାନଙ୍କ ସୁଖ ପାଇଁ କରାଯାଉଥିବା କର୍ମକୁ ଅକର୍ମ କୁହାଯାଏ। ଏହି କର୍ମର କୌଣସି ପ୍ରତିକ୍ରିୟା ନାହିଁ ଅଥବା ଏହା ଆତ୍ମାକୁ ବନ୍ଧନରେ ପକାଏ ନାହିଁ। ଗୋଟେ ବହୁତ ସିମ୍ପଲ ଏକ୍ସାମ୍ପଲ ଏଠି ଦେବାକୁ ଚାହୁଁଛି। ଆମର ବହୁତ ବନ୍ଧୁ ଅଛନ୍ତି, ଆମେ ବହୁତ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିଥାଉ। ଏବେ ତ ସୋସିଆଲ ମିଡ଼ିଆ ଆସିବାରୁ ଏହା ବହୁ ଗୁଣରେ ବଢ଼ିଯାଇଛି। ଏଠାରେ ବି ତିନି ପ୍ରକାରର କର୍ମ ଦେଖିବାକୁ ମିଳେ। ଗୋଟେ, ଯୋଉଠି ତମେ ତମ ସାଙ୍ଗଙ୍କ ସାହାଯ୍ୟ କରିବା ପାଇଁ ଏମିତି କର୍ମ କରିଥାଅ, ଯୋଉଥିରେ ତୁମର କୌଣସି ଅଭୀପ୍ସା ନଥାଏ କି କୌଣସି କର୍ମଫଳର ଆଶା ନଥାଏ। ଖାଲି ଜଣକୁ ସାହାଯ୍ୟ କରିବା ହିସାବରେ ତମେ କର୍ମଟି କରିଥାଅ, ତାହା ହେଉଛି ଅକର୍ମ। ଆଉ ହେଇପାରେ ତମେ ସାଙ୍ଗକୁ ସାହାଯ୍ୟ ବି କର, କିନ୍ତୁ ସେଇଥିରେ ତମର ଆଶା ଥାଏ କି ସିଏ ତମକୁ ତା ପ୍ରତିବଦଳରେ ଧନ୍ୟବାଦ ଜଣେଇବ, ଅନ୍ୟ ସାଙ୍ଗମାନେ ବି ତମକୁ କହିବେ, "ଆରେ ବାह, ବହୁତ ଭଲ କାମ କରିଛ।" ଏଇଥିରେ ତମେ ଆଶାଟିଏ ଯୋଡ଼ି ଦେଇଛ। ଏହା ହେଉଛି କର୍ମ ଶ୍ରେଣୀୟ। ଆଉ ତୃତୀୟ ଶ୍ରେଣୀରେ ଆସିବ ବିକର୍ମ, ଯୋଉଠି ତମେ ସାହାଯ୍ୟ ତ କରିବ, କିନ୍ତୁ ପ୍ରତିବଦଳରେ ବହୁତ କିଛି ପାଇବାକୁ ଚେଷ୍ଟା ବି କରିବ। ପଛରେ ସେଇ କଥାକୁ ନେଇ ନିଜର ଫାଇଦା ହେଲା ପରିକା ଆଉ କିଛି କରିବା ପାଇଁ ବି ତମ ମନ ବଳେଇବ। ଏହା ହେଉଛି ସମ୍ପୂର୍ଣ୍ଣ ବିକର୍ମ। ଭଗବାନ ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ଅକର୍ମ ପ୍ରତି ବହୁତ ଧ୍ୟାନ ଦେଇଛନ୍ତି, କିନ୍ତୁ ସେ ଏଠାରେ ସୂଚାଇ ଦେବାକୁ ଚାହୁଁଛନ୍ତି, ମନୁଷ୍ୟକୁ ଏହି ତିନି ଶ୍ରେଣୀର କର୍ମ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ସରଳ ଭାବରେ କହିବାକୁ ଗଲେ, ଯେତେବେଳେ କର୍ମଫଳର ଆଶା ରଖି ଆମେ କିଛି କର୍ମ କରିଥାଉ, ଆଉ ସେ କର୍ମଫଳ ଆମର ଲାଭ କରେଇପାରେ, କିନ୍ତୁ ଅନ୍ୟ କାହାର କ୍ଷତି ବି ନ କରିପାରେ, ତାହା ହେଉଛି ପୂର୍ଣ୍ଣ ରୂପେ କର୍ମ। କାରଣ ତା ସହିତ ଏକ ଆଶା ବା ଅଭୀପ୍ସା ଲାଗି ରହିଛି। ଯେତେବେଳେ ସେଇ ଆଶା ତୀବ୍ର ହେଇଯାଏ, ହେଇପାରେ ଆମ କର୍ମ ଆଉ କାହାର କ୍ଷତି ବି ଘଟେଇପାରେ। ତାହାକୁ ଏଠାରେ ନିଷିଦ୍ଧ କର୍ମ ବା ବିକର୍ମ ରୂପେ କୁହାଯାଇଛି। ଆଉ ଅକର୍ମ କ'ଣ? ଯେତେବେଳେ କର୍ମ ତ କରିଥାଅ, କିନ୍ତୁ କର୍ମଫଳର ଆଶା ନଥାଏ, ନିଜର କର୍ତ୍ତବ୍ୟ ବା ଡ୍ୟୁଟି ଭାବି ଆମେ କର୍ମଟିକୁ କରିଥାଉ, କିନ୍ତୁ ସେ କର୍ମ ଫଳର ଆମେ ଆଶା ରଖିନଥାଉ, ତାହା ହେଉଛି ଅକର୍ମ। ଅକର୍ମ ସବୁଠାରୁ ଶ୍ରେୟସ୍କର, କିନ୍ତୁ ଏଇ ମାୟିକ ଜଗତରେ ଆମେ ଆଶା ରଖି ବି କିଛି କର୍ମ କରିଥାଉ। ଏଥିରେ ଆମକୁ ଦେଖିବାକୁ ପଡ଼ିବ, ଆମ କର୍ମଗୁଡ଼ା ଯେତେ ହେଇପାରିବ ଅକର୍ମ ଶ୍ରେଣୀରେ ରହୁ, କିନ୍ତୁ କେବେ ବିକର୍ମ ଶ୍ରେଣୀକୁ ନ ଆସୁ। ଓମ୍ ନମୋ ଭଗବତେ ବାସୁଦେବାୟ।